ଯାଉଛି କି ନି?
ତାହା ଶୁଣି କର୍ଣ୍ଣରେ ମୋର ରୋମଗୁଡ଼ାକ କାହିଁକି ଟାଙ୍କୁରି ଉଠୁଛି? ପୁଣି ଏଇ ଅଶୁଭ ଶକୁନମାନ ଦେଖୁଛି କାହିଁକି? କଣ ସୀତାଙ୍କୁ ମୋର ରାକ୍ଷସମାନେ
ଭଲସେ ବନି, ହଁ, ବ ଛକା ପା, ହଁ, ପାରିଲା ରେ ବସି। ଆଗକେ ଟିକେ ଆସ। ଯାଉଛି କି ନି?
ମୁଇଁ ଚାଉଳ ବନେଇକି ଆଇଲି ନ। ଚାଲରେ। ଏ ଦେଖ, ମୋର୍ ମା ଯାଉଛି। ଶୁଭେ, ଶୁଭେ। ଶୁଭ ପରା। ଶୁଭେ, ଶୁଭେ।
ମୁଡ଼ିଆ ମାର।
ନାଇଁ ହେଲା। ପାଞ୍ଚ ପାଞ୍ଚ ଦେଇଥିବ। ପାଞ୍ଚ ପାଞ୍ଚ ଦେଇଥିବ।
ମୁଡ଼ିଆ ମାର ରେ। ଏ ମୁଡ଼ିଆ ମାର ରେ, ମୁଡ଼ିଆ ମାର। କିଏ ଏନ୍ତା ବଡ଼ ଏ ତିନି ମାଙ୍କଡ଼ ଖାଏ, ତିନି ମାଙ୍କଡ଼ ଖାଏ, ଜଣେ ଆଁଖ ମୁଜ, ଜଣେ ଟୁଣ ଛାପ, ଏ ଜଣେ କାନ ଛାପ, ତିନି ମାଙ୍କଡ଼। Three monkeys. ହଁ, ତିନି ମାଙ୍କଡ଼ ରେ।
ଆଉ ଇଟା ନିକେ ଭେନେଟି ମାନେ ସବୁ ବଛା ହଉଛେ, ମାମୁଁ ମାନେ ଆନି ଦେଇଛନ୍ ବେଲେ କିନି ଭାଜୁତିଆରେ ଇଟା ମା ମାନଙ୍କୁ ଦେଇଛନ୍। ବହୁତ ବଢ଼ିଆ ଲାଗୁଛେ ଦେଖୁନ୍, ବଡ଼ ବଡ଼ ଭେନେଟି ମାନେ ଏଟା ମା ମାନଙ୍କର୍ ଲାଗି, ଆର୍ ସାନଟା କିନି ମାଉସୀ ମାନଙ୍କର୍ ଲାଗି ହେଟା ଆନି ଦେଇଛନ୍। ଆସୁନ୍ ଦେଖମା କିଚେନରେ କିଏ କିଏ କାଣା କରୁଛନ୍ ଯେ। ଇଟା ଆମର୍ ଅଙ୍କିତା ନିକେ ଛତି ଭାଜୁଛେ, ମାଇ ବି ସିଆଡ଼େ ରନ୍ଧା ବଢ଼ାରେ ବ୍ୟସ୍ତ ଅଛନ୍। ଛତି ଭଜା ସରିଗଲା କି ଏଟା ଖାଇଗଲେ ନ ଉପାସିଆ ବେଲେ, ଅଂଶୀ ବି ନିକେ ଭାଜୁତିଆ କରସି। ତ ଏଇଟା ସମସ୍ତେ ଗଲେ ନ ପଖାଲ ଖାଇ, ତାପରେ ନିକେ ଆଉ ଗୁଟେ ଟ୍ରିପ୍ ଖାଇବେ। ଆଉ ବହୁତ ଜଣ ହେସୁ ଆମେ ମାମୁଁ ଘରେ, ପୁରା ବହୁତ ଭିଡ଼ ହେସି। ହେୟାର ଷ୍ଟାଇଲ୍ ଜାନିଛେ ଦଉଛୁ କେଁ?
ହଁ। ପରଦିନ ଆଇଲି, କାଲି ଇନକେ ଆଇଲି।
କେନ୍ ତମର ଭଞ୍ଜା? କେନ୍ ଭଞ୍ଜା?
କେନ୍ତାଟା? ଚୋକୋବା। ଦିଅ, ଦିଅ, ଆଙ୍କୁ ଦିଅ ଆଡ଼େ। ହେ ଆଡ଼କେ ଯା, ସମସ୍ତଙ୍କୁ ଏନେ ବସ ବଲବା। ଆହା, କାଲି ଝିଅର ହାଲତ ପୁରା ଖରାପ ହେଇଥିଲା ବୋ।
ଏ ମା, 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 ଇ ରାବଣ ଦରବାର ଜୁତ ବାହାରିଲେ ବଢିଆ କମେଡି କରବା, ଦେଖୁଥିବା।
ହଉ, ଇଆଡ଼କେ ଟିକେ ଦେଖ ବୋଇଲେ।
ଆମେ ନିକେ ଏଇଟା ଗଡ଼ ଭିତରୁ ସମସ୍ତେ ପଲେଇ ଆସିଲୁ ନା, ମାମୁଁ ଘର ମାନେ ଡାଁଡ଼କେ ଆମେ ବାହାରିଛୁଁ ବେଲେ କିନି ଦେଖୁନ୍, ଆମର୍ ଶ୍ରୀ ଇଟା ଖାଉଛେ କଦଳୀ, ହାଏ କରୁଛେ। ଇଆଡ଼େ ଯେ ଆମର୍ ଗୁଲୁ ମା ଠିଆ ହେଇକିରି ବି ହାଏ କରୁଛେ। ତ ଅଂଶୀ ଯେ କିନି ବଣ୍ଡଉଥିଲା, ଘର ସଫା କରୁଛେ ଏଇଟା। ମାମୁଁ ଘରେ ନିକେ ତାଙ୍କର୍ ବାରିରେ କରୁଛନ୍ ଛତି ଚାଷ୍ ବେଲେ ଏଇଟା ମାଉସୀ ଘରେ ଯାଇଥିଲେ ବେଲେ ସେନୁ ଛତି ଆନିଛନ୍ ଆର୍ ବାଛୁଛନ୍। ଆଉ ବହୁତ୍ ହିଁ ବାହାରୁଥିଲା ଏଥର ତ 5 କି 6 କେଜି ପୁରା ଦିନକୁ ବାହାରେ। ଆଉ ଫ୍ରେଣ୍ଡସ୍, ଆମେ ନିକେ ଏଇଟା ସନ୍ଧ୍ୟାରେ ଦେଖି ଆସିଛୁଁ ରାବଣ ଦରବାର, ମାନେ ଫୁଲ୍ ଫ୍ୟାମିଲି ହିଁ ଆସିଛୁଁ। ଆଉ ଭାଇଜୁତା ଦିନୁ ଷ୍ଟାର୍ଟ ହେଲା, ତାର ଆର ଦିନ ଏଇଟା ଆମେ ସମସ୍ତେ ଆସିଛୁଁ। ଆଉ ଦେଖୁନ୍ କେତେ ଭିଡ଼ ହେଇଛନ୍, ବହୁତ ବଢ଼ିଆ ଲାଗୁଛେ ପୁରା ରାବଣ ଦରବାରରେ। ଆଉ ମାମୁଁ ହଉଛନ୍ ରାବଣ, ମାମୁଁ ଘର ଗାଁର ସମସ୍ତେ କିନି ନାଟକ କରୁଛନ୍, ବହୁତ ହି ବଢ଼ିଆ ଲାଗ୍ସି। ଆଘର ବର୍ଷ ବି ହେଇଥିଲା, ଏଇଟା ହେଇକି 2 ବର୍ଷ ହେଲାନ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପୁରା ସଜା ହେଇଛି ଯେ ମହୋତ୍ସବ କେନ୍ତା ଲାଗୁଛେ ଦେଖବାର୍ କି ଗଲେ। ଆର୍ ଆମେ ଯେନ୍ତା କିନି ଆସିକିରି ପହଞ୍ଚି ଗଲୁ, ସେତେବେଲେ ଗୋଟେ ଡ୍ୟାନ୍ସଟେ ହଉଥିଲା, ସମ୍ବଲପୁରୀ ଡ୍ୟାନ୍ସ। ଏଇଟା ହଉଛନ୍ ବୌଦ୍ଧର ସୃଷ୍ଟି ଏକାଡେମୀ, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ପବ୍ଲିକର ଛୁଆମାନେ ବି ନିକେ ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍, ମସ୍ତ ଲାଗୁଛେ ପୁରା। ଆଉ ବଢ଼ିଆ ହଉଛେ ପ୍ରୋଗ୍ରାମ ମାନେ ବି, ମୀନା ବଜାର ବି ଟିକେ ଆସିଛେ, ବହୁତ ବଢ଼ିଆ ଲାଗୁଛେ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଅପୂର୍ବ ସୁନ୍ଦରୀ ତୁମ୍ଭେ ଯୁବତୀ ରତନ, କେବଣ କାରଣେ ଆସି ରହି।
ତାହା ଶୁଣି କର୍ଣ୍ଣରେ ମୋର ରୋମ ଗୁଡ଼ାକ କାହିଁକି ଟାଙ୍କୁରି ଉଠୁଛି? ପୁଣି ଏଇ ଅଶୁଭ ଶକୁନମାନ ଦେଖୁଛି କାହିଁକି? କଣ ସୀତାଙ୍କୁ ମୋର ରାକ୍ଷସମାନେ? ନା, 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 ଲକ୍ଷ୍ମଣ ତ ତାଙ୍କରି ପାଖରେ ଥିଲା। ସେ
ହେଲା।
ନାଟ ସରିଲା ପରେ ନିକେ ମାମୁକେ ଏଇଟା ବାବୁ ମାନେ ଡକେଇକିରି ନିକେ ଆମେ ମାନେ ସମସ୍ତେ ଏଇଟା ଫଟୋ ହଉଛୁ। ଆଉ ଛୁଆମାନେ ବି ସମସ୍ତେ ଯାଇଥିଲେ ବୋଲେ ବହୁତ ହି ବଢ଼ିଆ ଲାଗୁଥିଲା। ଆଜି ନାଟକ ନିକେ ସୀତା ଚୁରି ଥିଲା, ବହୁତ ବଢ଼ିଆ ଲାଗଲା। ତ ଫ୍ରେଣ୍ଡସ୍, ଆଜି ଲାଗି ଭିଡ଼ିଓଟା ଏତ୍କି ଥିଲା, ରହିଲି, ବାଏ ବାଏ, ଟେକ୍।